ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଲଭ୍, ସେକ୍ସ, ଧୋକା। ନାବାଳିକା ମୁହଁରେ କଳଙ୍କର ଛିଟା। ପ୍ରେମ ପାଲଟିଲା ପ୍ରତାରଣା। ବିନା ଯୌତୁକରେ ତତେ ବାହା ହେବି, ତୋ ବାପାର କିଛି ବି ଖର୍ଚ୍ଚ ହେବନି। ପ୍ରେମିକର ଏମିତି ପ୍ରଲୋଭନରେ ଫସିଗଲେ ଜଣେ ନାବାଳିକା। ଚୋରା ପିରତି କରିଛି ଗର୍ଭବତୀ। ପ୍ରତିଶ୍ରୁତି ପ୍ରତାରଣାର ରୂପ ନେବା ପରେ ମାମଲା ପହଞ୍ଚିଛି ଥାନାରେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ।
ଆପଣ କ'ଣ ଚାହୁଁଛନ୍ତି?
ଏକ ଗାଁର ଗରିବ ଘରର ନାବାଳିକା ଏବେ ଗର୍ଭବତୀ। ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଝିଅକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ
ବାହାଘର ମନା କରିଥିଲେ। ଆପଣ ସେ ପିଲା ସହିତ କଥା ହେଇଥିଲେ?
ହଁ, ସେ ମୋ ଝିଅ କଥା
ପରାମର୍ଶ କରିଥିଲେ।
ହଏ।
ଝିଅ 6 ମାସର ଗର୍ଭବତୀ ଥିବା ଡାକ୍ତର ପରୀକ୍ଷା କରି କହିବା ପରେ
ଏବେ ସେ ପିଲା କୋଉଠି ଅଛି?
ପିଲା କୋଉଠି ଖବର ଥାନାରେ ଦେଇଛନ୍ତି, ସେମିତି ଥାନା ବାଲା
ବାପା ମାଙ୍କର ହୋସ୍ ଉଡ଼ିଯାଇଥିଲା। ଝିଅକୁ ପଚାରିବା ପରେ ଝିଅ ନିଜର ଭୁଲ ସ୍ୱୀକାର କରି ବାପା ମାଙ୍କ ନିକଟରେ ବିନା ଯୌତୁକରେ ବିବାହ କରିବାରୁ ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଏକାଧିକ ବାର ତା ସହିତ ଶାରୀରିକ ସମ୍ପର୍କ ରଖିଥିବା ପ୍ରକାଶ କରିଥିଲେ।
ଡକ୍ଟର କହିଲେ ପିଲା ପିଲା ହେବାର ଅଛି। ଡକ୍ଟର ରିପୋର୍ଟ ଦେଲେ। ଆଉ କ'ଣ କହିଲେ?
ଅପରେସନ୍ କରିବା ପାଇଁ ଅପରେସନ୍ ଆମେ ନାଇଁ କଲୁ।
କିନ୍ତୁ ପାଖ ଗାଁର ଯୁବକ ଜଣକୁ ନାବାଳିକାଙ୍କ ପରିବାର ଲୋକେ ପଚରାଉଚରା କରିବା ପରେ ଏପରି ଅଭିଯୋଗକୁ ସିଧା ସିଧା ଫାଙ୍କି ଦେଇଛି ଯୁବକ ଜଣକ।
ଅପରେସନ୍ କରିବାକୁ କହିଲେ, ଆପଣ ମନା କଲେ। ଏବେ ଆପଣ କ'ଣ ଚାହୁଁଛନ୍ତି? ସେ ପିଲାଟି ବିବାହ ପାଇଁ।
ଏହାପରେ ଗତ 4 ତାରିଖରେ ନାବାଳିକାଙ୍କ ପରିବାର ଲୋକେ
ସେ ପିଲାଟି ଏବେ କୋଉଠି ଅଛି?
ସେଇଠି ଘରେ ଅଛି।
ଆପଣ କୋର୍ଟ ମ୍ୟାରେଜ କରିବେ?
କେନ୍ଦ୍ରାପଡ଼ା ସଦର ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏକ ଅଭିଯୋଗ କରିଛନ୍ତି।
ହଁ, ବାହାଘର କହିଲା, ହେଲାନି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ଭାଇ ବାହାଘର ସରୁ ବାହା ହେବି ବର୍ଷେ ପରେ କହିଲା।
ହୁଁ।